ଭାରତକୁ ଆସୁଛି ରୁଷିଆ ପ୍ରସ୍ତୁତ କୋଭିଡ ଟିକା ସ୍ପୁଟନିକ୍ ଭି। ମେ 15ରେ ପହଞ୍ଚିବ ପ୍ରଥମ ପର୍ଯ୍ୟାୟ ଟିକା। ସେପଟେ ବ୍ରିଟେନରୁ ପହଞ୍ଚିଲା 100ଟି ଭେଣ୍ଟିଲେଟର ସହ 95ଟି ଅକ୍ସିଜେନ୍ ସିଲିଣ୍ଡର। ଦେଶରେ କରୋନା ସ୍ଥିତି ନେଇ ଚିନ୍ତା ପ୍ରକଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତରେ କରୋନା ସ୍ଥିତି ହୃଦୟ ବିଦାରକ ବୋଲି କହିଲେ WHO ମୁଖ୍ୟ। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ବଦଳିଲା ବ୍ୟାଙ୍କ ଗ୍ରାହକଙ୍କ ପାଇଁ ସେବାର ସମୟ। 10ଟାରୁ ଅପରାହ୍ନ 4ଟା ଯାଏଁ ଖୋଲା ରହିବ ବ୍ୟାଙ୍କ। ହେଲେ 10ଟାରୁ 2ଟା ଯାଏଁ ଜାରି ରହିବ ଗ୍ରାହକ ସେବା। ଆସନ୍ତା 15 ମେ ପର୍ଯ୍ୟନ୍ତ ଲାଗୁ ହେବ ନିୟମ। ରାଜ୍ୟରେ ଆଉ 10 ମୁଣ୍ଡ ନେଲା କରୋନା। ରାଜ୍ୟରେ ଜାରି ରହିଛି କରୋନାର ଦୈନିକ 6000 ପଜିଟିଭ୍ ଟ୍ରେଣ୍ଡ। ଖୋର୍ଦ୍ଧାରେ ସର୍ବାଧିକ 1092। ସେପଟେ ଆଜି କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କରୋନା ସଂକ୍ରମଣ ବୃଦ୍ଧିକୁ ଦେଖି ପୁରୀ ପ୍ରଶାସନର ବଡ଼ ନିଷ୍ପତ୍ତି। ମେ 15 ଯାଏଁ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ। କେବଳ ନୀତିକାନ୍ତି ସମାପନ କରିବାକୁ ନିର୍ଦ୍ଦେଶ। କୌଣସି ଶ୍ରଦ୍ଧାଳୁଙ୍କୁ ଦିଆଯିବନି ପ୍ରବେଶ ଅନୁମତି। ସୁରଟ ବିମାନ ବନ୍ଦରରେ ଫେରିବାକୁ ଅପେକ୍ଷା କରିଥିବା 160 ଯାତ୍ରୀ ହେଲେ ହଟହଟା। RT-PCR test ନଥିବାରୁ ଭୁବନେଶ୍ୱର ଆସିବାକୁ ମିଳିଲାନି ଅନୁମତି। ନେଗେଟିଭ୍ ରିପୋର୍ଟ ଆସିବା ପରେ ବାହୁଡ଼ିବେ ଓଡ଼ିଶା। ଘରକୁ ପାଣି ପାଇପ୍ ସଂଯୋଗ ପାଇଁ ଟଙ୍କା ଆଦାୟ ନେଇ ଅସନ୍ତୋଷ। ରସିଦ ଦେଇ ଟଙ୍କା ଆଦାୟ କରୁଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଏନେଇ ବିଡିଓଙ୍କୁ ଦାବିପତ୍ର ଦେଲେ ଗ୍ରାମବାସୀ। କାକଟପୁର ନରେନ୍ଦ୍ର ସାହିରେ ବସିଲା କଙ୍ଗାରୁ କୋର୍ଟ। ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଯୁବକଙ୍କ ହାତ ବାନ୍ଧି ଗାଁ ଦାଣ୍ଡରେ ବୁଲାଇଲେ ଲୋକେ। ଘଟଣାସ୍ଥଳରୁ ଯୁବକଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଲା ପୋଲିସ। ଆଜିଠୁ ରାଜ୍ୟରେ ସମସ୍ତ ସରକାରୀ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ନାମଲେଖା ଆରମ୍ଭ। ମାସ୍କ, ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ସକାଳ 7ଟାରୁ 9:30 ଯାଏଁ ହେବ ନାମଲେଖା କାର୍ଯ୍ୟକ୍ରମ।